ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 13 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ସରକାର କଲେ ବଡ଼ ଘୋଷଣା, ଏଣିକି ମାଗଣା ରାସନରେ ମିଳିବନି ଚାଉଳ, ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ରାସନ କାର୍ଡରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାର ବାହାର ମଧ୍ୟ ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମଧ୍ୟ ନ ମିଳିପାରେ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ ନ କରନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡକୁ ମଧ୍ୟ ବନ୍ଦ କରିଦିଆଯିବ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ମଧ୍ୟ ଚାଲିଛି। ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହିତ ଅଯୋଗ୍ୟ ଆବେଦନକାରୀଙ୍କୁ ହଟାଇବା ପାଇଁ ଆଧାର କାର୍ଡ ସହିତ ରାସନ କାର୍ଡକୁ ଲିଙ୍କ କରାଯାଉଛି। ଉଭୟ ଡକୁମେଣ୍ଟ ଲିଙ୍କ ହେବା ଫଳରେ ଡୁପ୍ଲିକେଟ୍ ରାସନ କାର୍ଡ ମଧ୍ୟସ୍ଥିଙ୍କ ମନମାନିଆ ଉପରେ ରୋକ ଲଗାଯାଇପାରିବ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଆସନ୍ତା ଜୁନ୍ 30 ତାରିଖ ଭିତରେ ଏହା କରିନିଅନ୍ତୁ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଆଧାର କାର୍ଡକୁ ଏବଂ ରାସନ କାର୍ଡ ସହିତ ଲିଙ୍କ କରାଯାଇପାରିବ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା, ସତର୍କ ରହିବା ଲାଗି କୃଷିମନ୍ତ୍ରୀଙ୍କ ପରାମର୍ଶ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ପବନ ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ତଥା ସର୍ବାଧିକ 175 କିଲୋମିଟର ବେଗରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ମିଆଁମାରକୁ 14 ତାରିଖ ପୂର୍ବାହ୍ନ ସମୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 9 କିଲୋମିଟର ହାରରେ ଉତ୍ତର ଆଡ଼କୁ ଗତି କରୁଛି। ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ 520 କିଲୋମିଟର, ବାଂଲାଦେଶ କକ୍ସ ବଜାର ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 1010 କିଲୋମିଟର ଏବଂ ମିଆଁମାରର ସିତ୍ୱେ ଠାରୁ ସମାନ ଦିଗରେ 930 କିଲୋମିଟର ବେଗରେ ବା ଦୂରରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ଦିଗ ପରିବର୍ତ୍ତନ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଏକ ଅତି ଭୀଷଣ ବାତ୍ୟା ଭାବେ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳକୁ କକ୍ସ ବଜାର ଏବଂ କ୍ୟାଉପିପ ମଧ୍ୟରେ ମିଆଁମାରର ସିତ୍ୱେ ନିକଟରେ ଏକ ସ୍ଥାୟୀ ପବନ ଘଣ୍ଟା ପ୍ରତି 150ରୁ 160, ସର୍ବାଧିକ 175 କିଲୋମିଟର ବେଗରେ ବା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣେ ପଶ୍ଚିମବଙ୍ଗ ଦୀଘାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଠଟି ଟିମ୍ ରହିଛନ୍ତି 200ରୁ ଅଧିକ ସଦସ୍ୟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରହିଛନ୍ତି ଟିମ୍। ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘୁଆ ରହିବ। ଆଜି ଓ ଆସନ୍ତାକାଲି ସାମାନ୍ୟ ତାତିରୁ ସାମାନ୍ୟ ନିସ୍ତାର ମଧ୍ୟ ମିଳିବ। ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ। ରାଜ୍ୟ ରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଥିବା ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସେ ନିଜ ସୂଚନା ମଧ୍ୟ ଦେଇଛନ୍ତି। ଏକ ଘଣ୍ଟା ପୂର୍ବରୁ ସେ ନିଜର ଇସ୍ତଫା ପତ୍ର ମାନ୍ୟବର ଉପ ବାଚସ୍ପତିଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି ବୋଲି କହିଛନ୍ତି। ବାଚସ୍ପତି ପଦରେ ଥିବା ସମୟରେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିଛି। ଆଗକୁ ଯାହା ଦାୟିତ୍ୱ ମିଳିବ, ତାହା ମୁଁ ସୁଚାରୁ ରୂପେ ତୁଲାଇବି ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନିଜ ଇଚ୍ଛାରେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି ବୋଲି ଗଣମାଧ୍ୟମ ପ୍ରଶ୍ନରେ ସେ ବାରମ୍ବାର ମଧ୍ୟ ଉତ୍ତର ରଖିଛନ୍ତି। ଓଡ଼ିଶାରେ 18 ତାରିଖରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭାରମ୍ଭ। ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ବଡ଼ ସୂଚନା ମଧ୍ୟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ଓଡ଼ିଶା ପାଇବ ବନ୍ଦେ ଭାରତ ଏକ୍ସପ୍ରେସର ସେବା। ପୁରୀ ହାଉଡ଼ା ମଧ୍ୟରେ ଏହି ସେବା ପ୍ରଥମେ ଉପଲବ୍ଧ ହେବାକୁ ଥିବା ବେଳେ ପୁରୀ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏଥିରେ ମୋଦିଙ୍କ ସମେତ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବେ, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାବାସୀ ବେଶ୍ ଉତ୍ସାହର ଥିବା ଦେଖାଯାଇଛି। ସୂଚନା ଅନୁସାରେ ଗତ 28 ତାରିଖରେ ଓଡ଼ିଶାରେ ହାଉଡ଼ା ପୁରୀ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ କରାଯାଇଥିଲା। ସକାଳ 6ଟା 10ରେ ହାଉଡ଼ାରୁ ବାହାରି ପୁରୀ ଯାତ୍ରା କରିଥିଲା। ତେବେ ଏହି ରୁଟ୍ରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ଅଟକି ଯାଇଥିଲା ଏହି ଏକ୍ସପ୍ରେସଟି। ସେହିପରି ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ 2 ମିନିଟ୍ ଲେଖାଏଁ ଟ୍ରେନ୍ ରହିଥିଲା। ତେବେ ପୁରୀରେ କିଛି ସମୟ ରହି ପୁଣି ଥରେ ହାଉଡ଼ାକୁ ଫେରି ଯାଇଥିଲା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ଓଟିଇଟିର ବୈଧତା ବୃଦ୍ଧି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା।
ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ନିୟମରେ ଆସିଛି ଏକ ବଡ଼ ପରିବର୍ତ୍ତନ। ପୂର୍ବରୁ ଥରେ ଓଟିଇଟି ପାସ୍ କଲେ ତାହା 7 ବର୍ଷ ପର୍ଯ୍ୟନ୍ତ ବୈଧ ରହୁଥିଲା। ମାତ୍ର ଆଜି ରାଜ୍ୟ ସରକାରଙ୍କ ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁସାରେ ଥରେ ଓଟିଇଟି ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ଆଉ ପୁନର୍ବାର ଏହି ପରୀକ୍ଷା ଦେବାକୁ ପଡ଼ିବନି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତେବେ ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକ ଆଶାୟୀଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର ରହିଛି। ପୂର୍ବରୁ ଯେଉଁ ପ୍ରାର୍ଥୀଙ୍କର 7 ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଥିଲା, ସେମାନେ ପୁନର୍ବାର ଓଟିଇଟି ପାସ୍ କରିବା କ୍ଷେତ୍ରରେ ନାନା ସମସ୍ୟାର ସମାଧାନ ସାମ୍ନା କରୁଥିଲେ। ମାତ୍ର ରାଜ୍ୟ ସରକାରଙ୍କ ଏହି ଘୋଷଣା ଫଳରେ ବହୁ ଚାକିରି ଆଶାୟୀ ବେଶ୍ ଉପକୃତ ମଧ୍ୟ ହୋଇପାରିବେ। ସୂଚନା ଅନୁସାରେ ଶିକ୍ଷକତା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ପୂର୍ବରୁ ନିୟମ ମଧ୍ୟ କରିଥିଲେ। ତେଣୁ ବିନା ଓଟିଇଟି ପାସ୍ କରି ଯେଉଁ ଶିକ୍ଷକମାନେ ବିଭିନ୍ନ ସରକାରୀ ସ୍କୁଲମାନଙ୍କରେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ପରୀକ୍ଷାରେ ପାସ୍ କରିବା ଜରୁରୀ ବୋଲି କୁହାଯାଉଥିଲା। ଅନ୍ୟପକ୍ଷରେ ବିନା ଓଟିଇଟି ପାସ୍ କରି କିଛି ଘରୋଇ ସ୍କୁଲରେ ବିଇଡି, ସିଟି ଯୋଗ୍ୟତା ନଥିବା ଶିକ୍ଷକଙ୍କୁ ପଢ଼ାଇବାକୁ ସୁଯୋଗ ମଧ୍ୟ ଦିଆଯାଉଥିଲା। ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇଥିଲା। ତେଣୁ ଏଭଳି ସ୍କୁଲରେ ଶିକ୍ଷକ ନିଯୁକ୍ତି ସମୟରେ ଓଟିଇଟିକୁ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଉଥିଲା। ଏବେ ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ, 136 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ପରିମାଣର ଖାଦ୍ୟଶସ୍ୟ। 2022-23 ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ତୃତୀୟ ଆଗୁଆ ଆକଳନ ଅନୁସାରେ 2022-23 ବର୍ଷରେ ରାଜ୍ୟର 136 ଲକ୍ଷ ଏବଂ ରାଜ୍ୟର 136 ଲକ୍ଷ 6 ହଜାର ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଆକଳନ ମଧ୍ୟ କରାଯାଇଛି। ଏହା ପୂର୍ବରୁ 2020ରୁ 21 ବର୍ଷରେ ରାଜ୍ୟରେ 130 ଲକ୍ଷ 38 ହଜାର ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟ ଶସ୍ୟ ଉତ୍ପାଦନ ହୋଇଥିଲା। ରାଜ୍ୟରେ ରେକର୍ଡ ପରିମାଣର ଖାଦ୍ୟ ଶସ୍ୟ ଉତ୍ପାଦନ ହୋଇଥିବା ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟର ଚାଷୀ ଓ ଭାଇ ଭଉଣୀ ଏବଂ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2022-23 ବର୍ଷର ଆକଳନ ଅନୁସାରେ ରାଜ୍ୟର ମୋଟ ଶସ୍ୟ ଉତ୍ପାଦନ ମଧ୍ୟରେ ଚାଉଳ ଉତ୍ପାଦନ 115 ଲକ୍ଷ ମେଟ୍ରିକ୍ ଟନ୍ ହେବା ବେଳେ ମକା 8 ଲକ୍ଷ 60 ହଜାର ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଓ ମାଣ୍ଡିଆ 1 ଲକ୍ଷ 61 ହଜାର ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଏବଂ ଗହମ, ବାଜରା ଓ ଅନ୍ୟ ଲଘୁ ଶସ୍ୟ 28 ହଜାର ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଉତ୍ପାଦନର ଆକଳନ ମଧ୍ୟ କରାଯାଇଛି। ଆଜି ପୁଣି ଥରେ ଶସ୍ତା ହେଲା ସୁନା ଦର। ବିବାହ ସିଜନରେ ସୁନାର ମୂଲ୍ୟ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଆଜି ପୁଣି ଥରେ ଶସ୍ତା ହୋଇଛି ସୁନା ଏବଂ ରୂପାର ମୂଲ୍ୟ। ରୂପାର ମୂଲ୍ୟ 26,000 ବି ଅଧିକ ଟଙ୍କା ଶସ୍ତା ହୋଇଥିବା ରେକର୍ଡ ମଧ୍ୟ କରାଯାଇଛି। ସେପଟେ ସୁନାର ଦର ପରିବର୍ତ୍ତନ ପରେ 700ରୁ ଅଧିକ ଟଙ୍କା ଶସ୍ତାରେ ପାଇପାରିବେ ଗ୍ରାହକ। ଏନେଇ ଏଚ୍ଡିଏଫ୍ସି ସିକ୍ୟୁରିଟି ସୂଚନା ଦେଇଛନ୍ତି। ତେବେ ସୁନା ଗହଣା କିଣିବାକୁ ଚାହୁଁଥିବା ଲୋକମାନେ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ଦିଲ୍ଲୀ ସାରାଫା ବଜାରରେ ସୁନାର ମୂଲ୍ୟ 710 ଟଙ୍କାରୁ ବି ଅଧିକ ହ୍ରାସ ରେକର୍ଡ କରାଯାଇଛି। ଏହି ମୂଲ୍ୟ ପରିବର୍ତ୍ତନ ପରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,970 ଟଙ୍କାରେ ପହଞ୍ଚିଛି। ସେହିପରି ଗତ ବାଣିଜ୍ୟ ଅଧିବେଶନ ସୁନା 10 ଗ୍ରାମ ପ୍ରତି 61,680 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 2690 ଟଙ୍କା କମ୍ ହୋଇ 73,445 ଟଙ୍କାରେ ପହଞ୍ଚିଛି। ଟ୍ୱିଟରରୁ ଇସ୍ତଫା ଦେବେ ଏଲନ୍ ମସ୍କ, ନୂଆ ସିଇଓ ହେବେ ଜଣେ ମହିଳା। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରୁ ଖୁବ୍ ଶୀଘ୍ର ଇସ୍ତଫା ଦେବେ ଏଲନ୍ ମସ୍କ। କମ୍ପାନୀର ନୂଆ ସିଇଓ ଭାବେ ଜଣେ ମହିଳା ନିଯୁକ୍ତି ପାଇବେ। ଆସନ୍ତା 6 ସପ୍ତାହ ମଧ୍ୟରେ ଟ୍ୱିଟରର ନୂଆ ସିଇଓ କାର୍ଯ୍ୟଭାର ସମ୍ଭାଳିବେ। କମ୍ପାନୀର ସିଇଓ ଏବଂ ମୁଖ୍ୟ ପ୍ରଯୁକ୍ତି ବିଦ୍ୟା ଅଧିକାରୀ ଭାବେ ତାଙ୍କର ଭୂମିକା ପରିବର୍ତ୍ତନ ହେବ। ଏନେଇ ନିଜେ ଏଲନ୍ ମସ୍କ ମଧ୍ୟ ଘୋଷଣା କରିଛନ୍ତି। ତେବେ ସେ ନିଜେ ଟ୍ୱିଟରରୁ ଇସ୍ତଫା ଦେବେ ଓ ପରବର୍ତ୍ତୀ ସିଇଓ ଚୟନ କରିବା ବାବଦରେ ଏଲନ୍ ମସ୍କ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଏପ୍ରିଲ ମାସରେ ଏଲନ୍ ୟୁଜର୍ସକୁ ଏକ ବଡ଼ ସଂକେତ ଦେଇଥିଲେ। ପ୍ରତି ଆର୍ଟିକଲ ଆଧାରରେ ୟୁଜର୍ସକୁ ଶୁଳ୍କ ଦେବାକୁ ପଡ଼ିବ। ଯଦି ୟୁଜର୍ସ ମାସିକ ସଦସ୍ୟତା ଗ୍ରହଣ କରିବା ପାଇଁ ସାଇନ୍ ଅପ୍ ନ କରିବେ, ତେବେ ସେମାନଙ୍କୁ ଆର୍ଟିକଲ ପଢ଼ିବା ପାଇଁ ଅଧିକ ଦେୟ ପ୍ରଦାନ କରିବାକୁ ପଡ଼ିବ ବୋଲି ଏଲନ୍ ମସ୍କ କହିଥିଲେ। ଏନ୍ଏମ୍ସି ଦେଲା ଆଶ୍ୱସ୍ତି, ବିଦେଶରୁ ଏମ୍ବିବିଏସ୍ କରିଥିବା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ଇଣ୍ଟର୍ନସିପ୍ କରିପାରିବେ। ବିଦେଶରୁ ଏମ୍ବିବିଏସ୍ ଡିଗ୍ରୀ ପାସ୍ କରି ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ବିଦେଶ ଫେରନ୍ତା ଛାତ୍ରଛାତ୍ରୀମାନେ ଭାରତରେ ନିଜର ଇଣ୍ଟର୍ନସିପ୍ ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଜାତୀୟ ମେଡିକାଲ ଆୟୋଗ ପକ୍ଷରୁ କିଛି ଅଫିସିଆଲ ଲିଷ୍ଟ ଜାରି ମଧ୍ୟ କରାଯାଇଛି। ଏହି ଲିଷ୍ଟରେ ଦେଶର ବିଭିନ୍ନ ରାଜ୍ୟର କିଛି ମେଡିକାଲ କଲେଜର ନାମ ମଧ୍ୟ ପାଇଛି। ଏହି କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଇଣ୍ଟର୍ନସିପ୍ ସମାପ୍ତ କରିପାରିବେ। ତେବେ ଏନ୍ଏମ୍ସି ପକ୍ଷରୁ ଏଥିପାଇଁ ମାନଦଣ୍ଡ କ୍ଷେତ୍ରରେ ଏକ ବର୍ଷର ରିହାତି ମଧ୍ୟ ପ୍ରଦାନ କରାଯାଇଛି। ସ୍କ୍ରିନିଂ ଟେଷ୍ଟ ପାସ୍ କରିବା ପରେ ବିଦେଶ ଫେରନ୍ତା ସ୍ନାତକକୁ ଅଣଶୈକ୍ଷିକ ହସ୍ପିଟାଲମାନଙ୍କରେ ଇଣ୍ଟର୍ନସିପ୍ ପାଇଁ ଅନୁମତି ଦିଆଯିବ। ଆସନ୍ତା ବର୍ଷ ମେ ମାସ ସୁଦ୍ଧା ବିଭିନ୍ନ ରାଜ୍ୟରେ 673ଟି ହସ୍ପିଟାଲ ଇଣ୍ଟର୍ନସିପ୍ କରିବାକୁ ସୁଯୋଗ ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଗତବର୍ଷ ଚୀନ ଓ ୟୁକ୍ରେନରେ ଗ୍ରାଜୁଏସନ କରୁଥିବା ସମୟରେ କରୋନା ସଂକ୍ରମଣ, ୟୁକ୍ରେନରେ ଯୁଦ୍ଧ କାରଣରୁ ସ୍ୱଦେଶ ଫେରିଆସିଥିଲେ, ସେମାନେ ଏବେ ଆଶ୍ୱସ୍ତି ମଧ୍ୟ ପାଇପାରିବେ।
ପାଣିପାଗ ବିଭାଗର ବଡ଼ ସୂଚନା, 13ରୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ତାତିର ଏଭଳି ପ୍ରକୋପ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁନର୍ବାର 13 ତାରିଖରୁ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳୁଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଦେହରୁ ଝାଳ ବୋହିଯାଉଛି। ଘରେ ବାହାରେ ସବୁଠି ତାତିର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶା ଉପରୁ ବାତ୍ୟା ଭୟ ଟଳିଛି ସିନା, ହେଲେ ତାତିର ପ୍ରକୋପ ମଧ୍ୟ କମିବାରେ ନାଁ ନେଉନି। ରାଜ୍ୟର ଆଠଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇ ଗଞ୍ଜାମ, ଗଜପତି, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।